ଜାୟା ସୁତ ଭ୍ରାତା।
କେ ନୁହେଁ କାହାର, ଜାଣି ସ୍ଥିର କରି
ଭ୍ରାତା। ଏଇ ଜାୟା, ସୁତ, ଭାଇ, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, ଏଇମାନଙ୍କୁ ନେଇ ଆଜି ପୃଥିବୀ ଗୋଟିଏ ପରିବାରରେ ନିଶ୍ଚିତ ଭାବରେ କରିବାକୁ ହେବ। ଯଦି କର୍ତ୍ତବ୍ୟ ନ କରିବ, ତାହେଲେ ତମେ ପ୍ରକୃତରେ କର୍ମଦ୍ରୋହୀ ହେଇଯିବ। କର୍ମଦ୍ରୋହୀ ହେବା ଯାହା, ଭଗବତ ଦ୍ରୋହୀ ହେବା ମଧ୍ୟ ସେୟା। ତେଣୁ ଏମାନେ ଯେ ଘୃଣ୍ୟର ପାତ୍ର, ଇଏ କଥା କେବେ ନୁହଁ। ହଁ, କୁହାଯାଇଛି ଦେହର ମିଥ୍ୟା ସକଳ ସମ୍ପନ୍ନମ, ଏସବୁ କୁହାହେଇଛି, କିନ୍ତୁ ସେଇ ମିଥ୍ୟା ଭିତରେ ସତ୍ୟକୁ ସନ୍ଧାନ କରିବାକୁ ପଡ଼ିବ। ଆମେ ଭାଇ ବନ୍ଧୁ କୁଟୁମ୍ବ ଭିତରେ ରହିବୁ ବୋଲି ଯେ ଆମେ ଚୋରି କରିବୁ ବା ମିଛ କହିବୁ, ମଣିଷ ହାଣିବୁ କି ପଶୁ ବଳି ଦେବୁ, ଏସବୁ କଥାକୁ ବାରଣ କରାଯାଇଛି। ଭାଗବତର ସେଇ ଗୋଟିଏ ପଦ, ଗୃହ କରିବ ଗୃହୀ ମେଳେ, ନ ପଶି ରହିବ ନିରୋଳେ। ତୁମେ ତାରି ଭିତରେ ଥାଇକିରି ମଧ୍ୟ ତୁମର ଲକ୍ଷ୍ୟ ସେଇ ଭଗବତ ଚରଣାର ବିନ୍ଦରେ ରହିବା ଉଚିତ। ରାଜା ଜନକଙ୍କର ମଧ୍ୟ ସବୁ ଥିଲା, ତାଙ୍କର ବି ସ୍ତ୍ରୀ ଥିଲେ, ତାଙ୍କର ବି ପୁତ୍ର କନ୍ୟା ଥିଲେ, ତାଙ୍କର ବି ରାଜ୍ୟ ଥିଲା, ସିଂହାସନ ଥିଲା, କିନ୍ତୁ ଶୁକଦେବ ତାଙ୍କୁ ଗୁରୁ କଲେ। ତାର କାରଣ ହେଉଛି ସେ ଶୁକଦେବଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ, ମୁଁ ସବୁ ଭିତରେ ଥାଇକିରି ମଧ୍ୟ ମୋର ଲକ୍ଷ୍ୟ ସେଇ ଗୋଟିଏ ସ୍ଥାନରେ। ଆମେ କ'ଣ କରୁଛୁ? ସମୟ ନାହିଁ, ସେ ଜଞ୍ଜାଳରେ ପଡ଼ିଛି, ଆମେ ଏମିତି କହି ଭଲ କଥା ଗୁଡ଼ାକୁ ଏଡ଼େଇ ଦେଉଛୁ। ଟିକେ ଭଗବତ ଚିନ୍ତନ କରିବା କି ଭଗବତ ନାମ କୀର୍ତ୍ତନ କରିବା, କିଛି ନହେଲେ ଟିକେ ଆଖି ବୁଜି ଟିକେ ଧ୍ୟାନ କରିବା, ସେ କଥା ମଧ୍ୟ ଆମେ ଭୁଲି ଯାଉଛୁ। ଭୁଲ କାମ କରିବା ପାଇଁ ଆମେ ଦିନ ରାତି ସବୁ କଟେଇ ଦେଉଛୁ, କିନ୍ତୁ ଭଲ କାର୍ଯ୍ୟ ପାଇଁ ଆମେ ସମୟ ଦେଉନାହୁଁ। ସେଇ କଥାକୁ ବୈକୁଣ୍ଠ କହୁଛନ୍ତି, ମୋର ଭାଗ୍ୟରେ ନ ଜୁଟୁ ସେ ବନ୍ଧନ। ସେଇଭଳିଆ ବନ୍ଧନ ମୋ ଭାଗ୍ୟରେ ନ ଜୁଟୁ, ଯେଉଁ ବନ୍ଧନରେ ନିଷ୍ପେଷିତ ହେଇ ମୁଁ ସେଇ ଗୁରୁ କୃପା ଭଗବତ କୃପାକୁ ଭୁଲିଯାଏ। ମଧୁ କହିଲେ ଚାହିଁ
ଚାରୁ ଚନ୍ଦ୍ରବଦନ ହେ କୃଷ୍ଣ ସ୍ମରିଣ ଯାଉ ମଦିନ। ଚାରୁ ଚାରୁ ଚନ୍ଦ୍ରବଦନ ତବ ଦର୍ଶନ ମୋର ସୁଖ ଧନ। ତବ ଦର୍ଶନ ମୋର ସୁଖ ଧନ। ଅନ୍ୟ ସୁଖ ସବୁ ଦୁଃଖ ଗଣନ। ଚାରୁ ଚାରୁ ଚନ୍ଦ୍ରବଦନ, ଚାରୁ ଚାରୁ ଚନ୍ଦ୍ରବଦନ ହେ କୃଷ୍ଣ ସ୍ମରିଣ ଯାଉ ମଦିନ। ଚାରୁ ଚାରୁ ଚନ୍ଦ୍ରବଦନ।
ଏଠି ମଧୁସୂଦନ କହୁଛନ୍ତି, ହେ ପ୍ରଭୁ, ମୋର ମନ ଭିତରେ ସବୁବେଳେ ଆପଣଙ୍କର ଦର୍ଶନ ମିଳୁଥାଉ। ଏମିତି ଦର୍ଶନ କରୁ କରୁ ମୋର ଦିନ ଗୁଡ଼ିକ ଅତିବାହିତ ହେଇଯାଉ। ତାର ଅର୍ଥ ନୁହେଁ ମୁଁ ଆଉ କାହାକୁ ଦେଖିବିନି, କେବଳ ଆଖି ବୁଜିକିରି ତାଙ୍କୁ ଦର୍ଶନ କରିବି। ସେ ଅର୍ଥ ଯେଉଁମାନେ କରୁଛନ୍ତି ସେ କଥାରେ ସେମାନେ ଜାଣନ୍ତି। କିନ୍ତୁ ବଳିଆର ଗୋଟିଏ ଚିନ୍ତା ବା ଗୋଟିଏ କଥା, ଆମେ ସବୁକୁ ଦେଖିବା, କିନ୍ତୁ ସବୁକୁ ଦେଖିଲେ ବି ସବୁକୁ ଆମେ ସେଇ ଭଗବତ ଦର୍ଶନର ରୂପରେ ଆମେ ଦର୍ଶନ କରିବା। ମୋର ସ୍ତ୍ରୀ ଅଛି, ମୋର ପୁତ୍ର ଅଛି, କନ୍ୟା ଅଛି, ନାତି ନାତୁଣୀ ଅଛନ୍ତି, ସମସ୍ତେ ଅଛନ୍ତି ଯେ ତାଙ୍କୁ ମୁଁ ଜମା ଦେଖିବିନି ତା ନୁହେଁ। ସବୁ ଭିତରେ ସେଇ ଭଗବତ ଦର୍ଶନ କରିବାକୁ ପଡ଼ିବ ଏବଂ ସବୁ ଦର୍ଶନ ହିଁ ଭଗବତ ଦର୍ଶନ। ମୋ ପାଇଁ ଯାହା ଭଗବାନ ଦେଇଛନ୍ତି, ମୁଁ ଯାହାକୁ ଦେଖୁଛି, ଯାହାକୁ ଉପଭୋଗ କରୁଛି, ତାକୁ ଭଗବାନ ସେଇ ଜଗତର ସ୍ରଷ୍ଟା ହିଁ ତାକୁ ମୋ ପାଇଁ ଦେଇଛନ୍ତି। ମୁଁ ତାଙ୍କ ପାଇଁ କର୍ତ୍ତବ୍ୟ କରିବା ଯାହା ଭଗବତ ସେବା କରୁଛି ବୋଲି ଚିନ୍ତା କରିବା ଉଚିତ। ଏ କଥାକୁ ସେ କହୁଛନ୍ତି। ଇଏ କଥା ଯେଉଁମାନେ କରନ୍ତି ନାହିଁ, ସେଇମାନେ କେବଳ ଦୁଃଖ ହିଁ ଭୋଗ କରନ୍ତି। ମୋର ବାପାଙ୍କୁ ମୁଁ ଦେଖିଲି, ଏଇ ଠାକୁର ହେଉଛନ୍ତି ମୋର ବାପା। ସେ ବାପା ରୂପରେ ଆସିଛନ୍ତି, ସେ ମା ରୂପରେ ଆସିଛନ୍ତି, ସେ ସ୍ତ୍ରୀ ରୂପରେ ଆସିଛନ୍ତି। ଏଇ ଭାବନା ଗୁଡ଼ାକ ସବୁବେଳେ ଯଦିଓ ନ ରହିବ, ତଥାପି ଆମକୁ ମନ ଭିତରେ ଆଣିବାକୁ ପଡ଼ିବ। ବୋଲେ ଗୋଟିଏ ସମୟରେ ବସି ସମସ୍ତଙ୍କ ରୂପକୁ ଚିନ୍ତନ କରି ସବୁକୁ ଯଦି ଆମେ ସେଇ ଭଗବାନଙ୍କର ସ୍ୱରୂପ ବୋଲି ଭାବି ନମସ୍କାରଟିଏ କରିବା, ସେତିକି ଯଥେଷ୍ଟ ହେବ। ତାପରେ ଅଭିନ୍ନ ସୁନ୍ଦର କହିଲେ,
ହରିଦୂତ ବୋଲି କେ ଅବା ମାନ୍ୟ କରୁଅଛଇ, ପକ୍ଷୀ ଛାର ବୋଲି କେ ଅବା ଅମାନ୍ୟ କରୁଥାଇ। ହରିଦୂତ ବୋଲି କେ ଅବା ମାନ୍ୟ କରୁଅଛଇ, ପକ୍ଷୀ ଛାର ବୋଲି କେ ଅବା ଅମାନ୍ୟ କରୁଥାଇ।
ଆପଣମାନେ ଦେଖନ୍ତୁ, ଯେଉଁଠି ବିଷ୍ଣୁଙ୍କର ମନ୍ଦିର ଅଛି, ତାର ସମ୍ମୁଖରେ ଗୋଟେ ଗରୁଡ଼ ପକ୍ଷୀ ବସିଛନ୍ତି। ଆମେ କହୁଛୁ ବା ଅନ୍ୟମାନେ ଆମକୁ କହିଛନ୍ତି, ଏ ଗରୁଡ଼ ହେଉଛନ୍ତି ଭଗବାନଙ୍କର ବାହକ, ଭଗବାନଙ୍କର ବାହନ। ଏଠି ପ୍ରଶ୍ନ ମନରେ ଆସେ, କ'ଣ ଗୋଟିଏ ଗରୁଡ଼ ପକ୍ଷୀକୁ ସେ ନେଇଯାଇଛନ୍ତି ଭଗବାନ? କୋଉ ହଜାର ବର୍ଷ ତଳୁ ତାକୁ ଅମୃତ ପିଆଇ ଅମର କରି ରଖିଛନ୍ତି, ସେଇ ତାରି ଉପରେ ବସିକରି ସେ 14 ବ୍ରହ୍ମାଣ୍ଡ ବୁଲୁଛନ୍ତି ନା ଆଉ କ'ଣ ଆର କଥା ଅଛି? ଗୀତାରେ କହିଲେ, ହେ ଅର୍ଜୁନ, ବୈନତେୟସ୍ୟ ପକ୍ଷିଣାମ, ମୁଁ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼। ଆପଣ ଦେଖନ୍ତୁ, ସବୁ ପ୍ରକାର ପକ୍ଷୀ ଆପଣ ଦେଖୁଛନ୍ତି। ଅନେକ ପକ୍ଷୀ ଆଉ ଦେଖାଯାଉନାହାନ୍ତି, ତାଙ୍କ ବଂଶ ଲୋପ ପାଇଗଲାଣି। ତେବେ ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଦେଖୁଛୁ, ଆମେ କହୁଛୁ ସେଗୁଡ଼ାକ ଏ ପକ୍ଷୀ, ଏଗୁଡ଼ାକ ପଶୁ। କିନ୍ତୁ ଏମିତି ଏକ ସମୟ ବି ଆସିବ, ସେ ପକ୍ଷୀ ବି ଆଉ ଦେଖାଯିବେନି। ଧୀରେ ଧୀରେ ସେମାନଙ୍କ ବଂଶ ଲୋପ ପାଇଯାଉଛି। ପରିବେଶ ବିଷାକ୍ତ ହେବା ଦ୍ୱାରା ଇଏ ସବୁ ଚାଲିଯାଉଛି। କିନ୍ତୁ କଥା ହେଉଛି, ଗୋଟିଏ ଗରୁଡ଼ ପକ୍ଷୀ ପୃଥିବୀରେ ଏବେ ବି ଅଛନ୍ତି, କିନ୍ତୁ ଭାରତରେ ସେ ନାହାନ୍ତି, ଆଫ୍ରିକା ଜଙ୍ଗଲରେ ଅଛନ୍ତି ବୋଲି କେହି କେହି ମତ ଦିଅନ୍ତି। ତେବେ ଇଏ ଗରୁଡ଼ ପକ୍ଷୀକୁ କାହିଁ ସେ ବାହନ କଲେ? ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ, ସେ ଗରୁଡ଼ ପକ୍ଷୀଙ୍କୁ ସେ ଭଗବାନଙ୍କ ପାଖରେ ସମର୍ପିତ କରି ବାହନ ରୂପରେ ସେ ପୂଜା ପାଉଛନ୍ତି। ତାଦ୍ୱାରା ସେ ପକ୍ଷୀ ଯଦି କିଛି ଅଂଶରେ ବଞ୍ଚିଛନ୍ତି, କେବଳ ଭଗବାନ ବିଷ୍ଣୁଙ୍କର ବାହନ ହିସାବରେ ବଞ୍ଚିଛନ୍ତି। ଆଜି ଯଦି କିଛି ବୃଷଭ ବଞ୍ଚିଛନ୍ତି, ସେ ଶିବଙ୍କର ବାହନ ହିସାବରେ ବଞ୍ଚିଛନ୍ତି। ପ୍ରକୃତରେ ଶିବଙ୍କର ବାହନ ଯେ ବୃଷଭ, ସିଏ ହେଉଛି ଧର୍ମରୂପକ ବୃଷଭ। ଏ ପାଖରେ ବୃଷଭ ଚିତ୍ର ରହିବା ଦ୍ୱାରା ବୃଷଭମାନଙ୍କୁ ଆମେ ପୂଜା କରୁଛୁ। ଗରୁଡ଼ ପକ୍ଷୀକି ଦେଖିବା ଦ୍ୱାରା ଆମେ ଗରୁଡ଼ ପକ୍ଷୀକୁ ମଧ୍ୟ ପୂଜା କରୁଛୁ ଏବଂ ତାକୁ ସୁରକ୍ଷା ଦେଉଛୁ। କାର୍ତ୍ତିକଙ୍କ ବାହନ ମୟୂର, ମୟୂର ମଧ୍ୟ ସେଇଆ। ତେଣୁ ପଶୁ ମଣିଷ କେବଳ ବଞ୍ଚିବ, ସମସ୍ତ ପଶୁପକ୍ଷୀମାନେ ମରିବେ, ଇଏ ଭାବନା ଆଣନା। ଆକୁ ହୀନ ମନା ବା ହୀନ ଦୃଷ୍ଟିରେ ଆମେ ଦେଖୁ, ଏ ଗୋଟେ ପକ୍ଷୀଟା। କିନ୍ତୁ ପ୍ରକୃତରେ ସେ ପକ୍ଷୀ ଭିତରେ ଯେଉଁ ଗୁଣ ଅଛି, ଆଜି ଉଡ଼ାଜାହାଜ ଚାଲିଛି, ବ୍ୟାମଯାନ, ସେ କାହାକୁ ଲକ୍ଷ୍ୟ କରି ଆକାଶ ମାର୍ଗରେ ଉଡ଼ାଜାହାଜ ଚାଲୁଛି? ପକ୍ଷୀର ଉଡ଼ିବାକୁ ଦେଖି, ପାରା କେମିତି ଉଡ଼ୁଛି, ଅନ୍ୟାନ୍ୟ ପକ୍ଷୀମାନେ କେମିତି ଉଡ଼ୁଛନ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବ କାଳରେ ବା କିଛି ବର୍ଷ ପୂର୍ବେ ପାରାମାନେ ଗୋଟିଏ ଜାଗାରୁ ଚିଠିଟିଏ ନେଇ ଅନ୍ୟ ଜାଗାକୁ ଯାଉଥିଲେ। ତେଣୁ ପଶୁ ପକ୍ଷୀ ବୋଲି ତାଙ୍କ ପ୍ରତି ହୀନ ଦୃଷ୍ଟି ଆମମାନଙ୍କ ରହିବା ଉଚିତ ନୁହେଁ। ଏ ଠାକୁର ଅଭିରାମ ଏହା ହିଁ କହିଲେ। ଆଚ୍ଛା, ସମସ୍ତଙ୍କ ଭିତରେ ସେଇ ଭଗବାନ ଅଛନ୍ତି, ଏଇ ଭାବନା ଆଣ। ଆଚ୍ଛା, ଆଉ ଗୋଟିଏ କଥା ହେଉଛି, କାଲି ଗୋଟିଏ ପଦର କିଛି ଅଂଶ ଆଲୋଚନା ହେଇଥିଲା। କେବଳ ଯଜ୍ଞେ ପଶୁ ପଶୁ କହିଲେ ଅଜ୍ଞାନ। ଗତକାଲି କହିଥିଲି, ପଶୁମାନେ ଅଜ୍ଞାନ, ଯଜ୍ଞ ମାନେ ଆସନ, ଧ୍ୟାନ, ପ୍ରାଣାୟାମ, ନାମ କୀର୍ତ୍ତନ କରି ଇଏ ଅଜ୍ଞାନ ରୂପକ ପଶୁକୁ ବଦ୍ଧ କର। ଆମେ ଏକଥା ନ କରି ମୋର ଅମୁକ କାମନା ପୂର୍ଣ୍ଣ ହେଲେ ମୁଁ ଏତିକିଟା ବୋଦା ବଳି ଦେବି, ଏତିକିଟା କୁକୁଡ଼ା ବଳି ଦେବି, ଇଏ ସବୁ ପ୍ରମାଦ, ଏସବୁ ଭୁଲ। ଜଣେ ରାଜା 108ଟି ବୋଦା ବଳି ସେ ମାନସିକ କରିଥିଲେ। କାହିଁକି ମାନସିକ କରିଥିଲେ? ତାଙ୍କର ପୁଅଟିଏ ଯଦି ହବ, ସେ ବୋଦା ବଳି ଦେବେ। ଦେଖନ୍ତୁ, ଇଏ ପୁରୁଣା କାଳର କଥା। ବର୍ତ୍ତମାନ ଏ ଯୁଗ ଆସିକି ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ଏବେ ବି ସେଇ ମନୋବୃତ୍ତି ଆମର ରହିଛି। ପୁଅଟିଏ ହବ, ଝିଅଟିଏ ହେଲେ କେହି ଜାଣିବେ ନାହିଁ। ତେଣୁ ଇଏ କଥା ଆପଣମାନଙ୍କୁ ଆଉ କ'ଣ କହିବି? ଯେଉଁମାନଙ୍କର ଝିଅ ଜନ୍ମ ହେଇଛି, ମାନେ କୁଚିତ ଲୋକ, ମାନେ ଖୁବ୍ କମ୍ ଲୋକ ସେ ଜନ୍ମକୁ ମାନେ ସ୍ୱାଗତ କରୁଛନ୍ତି, ମୋର ଝିଅଟିଏ ହେଇଛି। କିନ୍ତୁ ଏମିତି ଲୋକ ଅଛନ୍ତି ଯେମିତି ପିଲାଙ୍କ ଭଳି କାନ୍ଦନ୍ତି, ମୋର ପୁଅଟିଏ ନାହିଁ, ମୋ ଶାଶୁ ଏମିତି କହୁଛି, ମୋ ବୋହୂ ଏମିତି। ସେତିକି ବେଳେ ମୋତେ ବଡ଼ ବିରକ୍ତ ଲାଗେ।
ପିଲାଙ୍କ ଭଳିଆ କାନ୍ଦୁଛୁ? ପୁଅ ଗୁଡ଼ିକ କେବଳ ବୈକୁଣ୍ଠକୁ ନେବେ, ଝିଅ ଗୁଡ଼ିକ ନର୍କକୁ ନେବେ ନା କ'ଣ? ଆରେ ମା, ତୁ ଗୋଟେ ଝିଅରୁ ପୁଣି କାହାର ଭଉଣୀ ହେଇଛୁ, କାହାର ସ୍ତ୍ରୀ ହେଇଛୁ, ଏବେ ତୁ ଗୋଟେ ମା ହେଇଛୁ। ତୁ ମା ହେଇ ଗୋଟେ ଝିଅକୁ କେମିତି ନିନ୍ଦା କରୁଛୁ? ଗୋଟିଏ ମା ଆସିଲା, ତାର ଗୋଟିଏ ନାତୁଣୀ ଅଛି, କେଡ଼େ ସୁନ୍ଦର ପାଠ ପଢ଼ୁଛି, ମନ କିଣୁଛି, ସବୁ କରୁଛି। କିନ୍ତୁ ସେ ଆସିକିରି କହିଲା, ବାବା, ମୋର ବୋହୂର କ'ଣ ପିଲାପିଲି ହେବ? ଭଲ ନା, ମୁଁ ଗୋଟେ ପୁଅ ମାଗୁଛି। ମୁଁ ତୁ ଯାହା, ମୋତେ ଏଗୁଡ଼ା ଭଲ ଲାଗେନି। ଆରେ ଝିଅଟି ତ ଅଛି, ଯାହା ହବ ହବ। ସେ କ'ଣ କଲା, ତା ଯେଉଁ କାନିଟା ପକେଇଥିଲା ବେକରେ, ସେ କାନିକି ଏମିତି ଦେଖେଇଲା, ମୁଁ କାନି ପାଟୁଛି, ମୋତେ ପୁଅଟିଏ ଦିଅନ୍ତୁ। ପ୍ରକୃତରେ ବଳିଆ କ'ଣ ପୁଅ ଦେଇପାରିବ? ହଁ, ଗୋଟେ କାହାର ପୁତ୍ରଟିଏ ହବ, ଏଇ ପ୍ରାର୍ଥନା ଟିକେ ମୁଁ କରିବି। ମାନେ ଏତେ ଅନ୍ଧ ମମତା ଆଜି ବି ଆମ ସମାଜରେ ଘେରିଛି, ବଡ଼ ଦୁଃଖ ଲାଗେ। ମୁଁ ଆପଣମାନଙ୍କୁ ଅନେକ ଏମିତି ଅନେକ ବାପା ମାଙ୍କର କଥା ମୁଁ ଆପଣମାନଙ୍କୁ କହିପାରିବି। ଜଣଙ୍କର ଦୁଇଟି ଝିଅ, ଗୋଟିଏ ଝିଅ ବିବାହ ହେଇଯାଇଛି, ଝିଅଟି ବିବାହ ହେଇ ଚାଲିଯାଇଛି, ଆଉ ଗୋଟିଏ ଝିଅ ବିବାହ ହେବା ପାଇଁ ଅଛି, ବୟସ ହେଇଗଲାଣି, ତଥାପି କହୁଛି, ବାବା ମୋର ଦୁଇଟି ଝିଅ, ପୁଅ ନାହାନ୍ତି। ମୁଁ କହିଲି, ବାବୁ କାହିଁକି ଏ ମାୟାରେ ବାୟା ହଉଛ? ତେଣୁ ସଜ୍ଜନ, ଆଜି ଅନେକ ଜାଗାରେ ଆପଣ ଦେଖିବେ, ଇଏ ପୁଅ ମାଗୁ ମାଗୁ ପୁଅ ହଉଛି, ସେ ବିଜ୍ଞାନ ମାଧ୍ୟମରେ ହଉ କି ଧର୍ମ ମାଧ୍ୟମରେ ହଉ, ପୁଅଟି ପାଠ ପଢ଼ି 15 ବର୍ଷ ପରେ ପରେ ପୁଅ ଆଉ ବାପ ମାଙ୍କ କଥାରେ ରହୁନାହାନ୍ତି। କେତେକ ପୁଅ ରହୁଛନ୍ତି, ସବୁ ପୁଅ ନୁହନ୍ତି। ଏତେ ଅଭଦ୍ର ପଥକୁ ସେମାନେ ଯାଉଛନ୍ତି, ବାପ ମା ମୁଣ୍ଡ ବ୍ୟଥାର କାରଣ ହେଉଛି। ସେଇ ଲୋକ ଆସି କୁହନ୍ତି, ମୁଁ ସେତିକି ବେଳେ ମନେ ପକେଇ ଦିଏ, ତୁମେ ତ କାନ୍ଦୁଥିଲ ପୁଅଟିଏ ହେବା ପାଇଁ, ପୁଣି ଏବେ କାହିଁ କାନ୍ଦୁଛ? ତାପରେ ପୁଅଟି ବିବାହ ହେଇଗଲା, ତାପରେ ଆହୁରି ଭୟାନକ ପରିସ୍ଥିତି। ତେଣୁ ହେ ମଣିଷ, ଯଦି ଝିଅଟିଏ ଜନ୍ମ କରିଛ, ଝିଅଟିକୁ ସଂସ୍କାର ଦିଅ। ଯଦି ପୁଅଟିଏ ଜନ୍ମ କରିଛ, ପୁଅଟିକୁ ସଂସ୍କାର ଶିଖାଅ। ଝିଅ ବାପା ମାଙ୍କ ଆଦର୍ଶରେ ଆଦର୍ଶାୟିତ ନୁହେଁ, ପୁଅ ମଧ୍ୟ ନୁହେଁ। ଏହାଦ୍ୱାରା ସୁସ୍ଥ ସମାଜ ଗଠନ ହେବ ତ? ଏଇ ହେଉଛି କଥା। ତେବେ ସେ ରାଜା 108 ବୋଦାବଳି ଦେବେ ବୋଲି ଗୋଟେ ମାନସିକ କଲେ। ପୁଅଟିଏ ହେଲା, ତେଣୁ ସେ 108 ବୋଦାବଳି ଦେବେ। ଆଉ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ବୋଦାବଳି ଦିଅନ୍ତି। 107ଟି ଯେଉଁଦିନ ପୂର୍ଣ୍ଣ ହେଲା, ତାଙ୍କର ସରିଲା, ଆଉ ଗୋଟିଏ ବୋଦାବଳି। ଯେତେବେଳେ 108 ବୋଦା ବଳି ପଡ଼ିବାକୁ ଆସିଲା ବୋଦାଟି, ସେ ବୋଦାର ମୁହଁଟା ଟିକେ ହସିଲା ଭଳିଆ ଜଣାପଡ଼ିଲା। ଇଏ କଥାକୁ ଲକ୍ଷ୍ୟ କରି ରାଜା କହିଲେ, ବୋଦା କ'ଣ ହସୁଛି? ଏ ରାଜା ଦେବୀଙ୍କୁ ପ୍ରାର୍ଥନା କଲେ, କହିଲେ, ମା, ସେ ବୋଦା କାଲି ପଡ଼ିବ ବଳି, ସେ ବୋଦାଟା କ'ଣ ହସିଲା ଭଳିଆ ଲାଗୁଛି? ସେଠି ସେ ଦିବ୍ୟ ମୟୀ ମା ତାଙ୍କୁ ଜଣେଇଲେ, ସେ ବୋଦାକୁ ତୁମେ ଆତ୍ମା ରୂପରେ ଚିନ୍ତନ କରି ତୁମେ ତାକୁ ଦେବୀ ରୂପରେ ମାନେ ଚିନ୍ତନ କର ଏବଂ ସେ କାହିଁକି ହସୁଛି ଜାଣିବାକୁ ଇଚ୍ଛା କର। ତୁମ ଭିତରେ ସେଇ ଦିବ୍ୟ ପ୍ରେରଣା ନିଶ୍ଚିତ ଆସିବ। ସେ ସେଇଆ କଲେ। ଏଇ ରାଜା ଜାଣିଲେ ଇଏ ଯୋଉ ବୋଦାଟି ବର୍ତ୍ତମାନ ହଣା ହେବାକୁ ଯିବ, କାଲି ଆସନ୍ତାକାଲି ହଣାଯିବ, ଇଏ ମଧ୍ୟ ଗୋଟେ ଦେଶର ରାଜା ଥିଲେ। ୟାଙ୍କର ମଧ୍ୟ ପୁଅ ନଥିଲା। ପୁଅଟିଏ ଦେବା ପାଇଁ 108ଟି ବୋଦାବଳି ପଡ଼ିଛନ୍ତି। ସେଥିପାଇଁ ସେ 108 ଥର ଜନ୍ମ ହେଲେଣି, 107ଟି ଗଲେଣି। 107 ଜନ୍ମ ପରେ 108କୁ ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି। ଏଇ ଗୋଟାକ ସରିଗଲେ ତାପରେ ସେ ଦିବ୍ୟ ଜନ୍ମ ପାଇବେ। ଆଉ ରାଜା ବୁଝିପାରିଲେ ତା ବୋଦାର ଅନ୍ତର, ଇଏ ବୋଦା କିଏ? ଇଏ ବୋଦା ମଧ୍ୟ ମୋରି ଭଳି ଜଣେ ରାଜା। ମୁଁ ଯୋଉ ଭୁଲ ଆଜି କରୁଛି ସେମିତିକିଆ ଭୁଲ ଇଏ ବୋଦା ମଧ୍ୟ ରାଜା ଯେତେବେଳେ ଥିଲା ସେମିତି କରିଥିଲା। ତେଣୁ ସଜ୍ଜନ, ସେ ବୋଦାକୁ ପ୍ରଣାମ ଜଣେଇଲେ। ସେ ବୋଦା କିନ୍ତୁ କହିଲା, ହେ ରାଜା, ଯଦି ତୁମେ ମୋତେ ଉଦ୍ଧାର କରିବାକୁ ଚାହୁଁଛ, ତୁମେ ମୋତେ ବଳି ଦିଅ ଏବଂ ମୁଁ ଉଦ୍ଧାର ହେଇଯିବି। ତାପରେ ତମେ ଏଭଳି ଭୁଲ ଆଉ କରିବ ନାହିଁ ବୋଲି ସଂକଳ୍ପ କର। ତେଣୁ ସଜ୍ଜନ, ଯେ ଯାକୁ ମା
ସୁଖ ଭୋରେ ସେ ତାକୁ ମାରେ ଅନ୍ତକାଳେ। ଯେ ଯାକୁ ମାରେ ସୁଖ ଭୋରେ ସେ ତାକୁ ମାରେ ଅନ୍ତକାଳେ।
ଆଜି ଅନେକ ଜାଗାରେ ବଳି ପ୍ରଥା ବନ୍ଦ ହେଇଗଲାଣି ଏବଂ ଅନେକ ଜାଗାରେ ମଧ୍ୟ ଚାଲିଛି। ଅନେକ ଜାଗାରେ ବଳି ଦେବା ପ୍ରଥା ମାନେ କମି ଯାଇଛି, ମାନେ ଗୋଟିଏ ବଳି ପଡ଼ୁଛି। ତେଣୁ ତୁମେ ଯେଉଁ ଜୀବକୁ ମାରି ତାର ମାଂସ ଖାଉଛ, ଜୀବ ମାରିଣ ସେ ଜୀବ ଜୀବ ଟିକେ ତୁମେ ମାରିଲ, ତାର ମାଂସ ଖାଇଲ, ସେ ଜୀବ କୃତାର୍ଥ ହେଲା। ତେବେ ତମର କ'ଣ ତା ସେ ମାଂସର କ'ଣ ଗୁଣ ଥିବ ତମ ଭିତରକୁ ଆସିଲା, ସେଇଟା ଅଲଗା କଥା। ସେ ଜୀବ କିନ୍ତୁ କୃତାର୍ଥ ହେଉଛି। ଆ ବୋଲି କ'ଣ ତୁମେ ଗୋଡ଼େଇକିରି ସବୁ ପଶୁପକ୍ଷୀକି ମାରିବ? ତେଣୁ ସଜ୍ଜନ, ଭୁଲ କରିବାର ଗୋଟିଏ ସୀମା ମଧ୍ୟ ଅଛି। ଆଜି ଆମ ସମାଜରେ ଧରନ୍ତୁ ଜଣେ ମଦ ଖାଉଛି ବୋଲି କ'ଣ ବାପା ଆଗରେ ମଦ ପିଇବ? ଜଣେ ସିଗାରେଟ ଟାଣୁଛି ବୋଲି କ'ଣ ବାପା ଆଗରେ କି ମଉସା ଆଗରେ ସିଗାରେଟ ଟାଣିବ? ପ୍ରତ୍ୟେକ ଜିନିଷର ଗୋଟେ ବାଡ଼ ଅଛି, ଗୋଟେ ନିୟମ ଅଛି। ତେଣୁ ଇଏ ପ୍ରସଙ୍ଗ ପୁଣି ଆସନ୍ତା କାଲିକି ମୁଁ ଏହାର ଅନ୍ୟାର୍ଥ କଥାଟି ଆପଣମାନଙ୍କୁ ଜଣାଇବି। ତେଣୁ ବର୍ତ୍ତମାନ ବର୍ଷା ଦିନ, ଥଣ୍ଡା ଜ୍ୱର ବ୍ୟାପୁଛି, ସେଥିପାଇଁ ଆପଣମାନେ ସତର୍କ ରହିବେ। କେହି କେହି ବ୍ୟକ୍ତିଙ୍କୁ ମଧ୍ୟ କରୋନା ଗ୍ରାସ କରି ପୁଣି ସେ ଭଲ ହେଇଗଲେଣି। ତେଣୁ ସେ ଭୟଙ୍କର ରୂପ ଯଦିଓ ନ ନେଉଛି, ତଥାପି ଟୀକା ଇଞ୍ଜେକ୍ସନ୍ ନେବା ପରେ ମଧ୍ୟ ସେ ହେଉଛି। ସେଥିପାଇଁ ଆପଣମାନେ ସତର୍କ ରହିବେ, ସଚେତନ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବିଶ୍ୱ ଶାନ୍ତି ରହୁ। ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ ଏପର୍ଯ୍ୟନ୍ତ ସରୁନାହିଁ, ତାଦ୍ୱାରା ଦରଦାମ ବୃଦ୍ଧି ପାଉଛି। ତେଣୁ ଆମେ ସେଇ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ
ନୃସିଂହं ଭୀଷଣं ଭଦ୍ରं।
ସେଇ ନୃସିଂହ ମହାବିଷ୍ଣୁଙ୍କୁ ବଳିଆ ପ୍ରାର୍ଥନା କରୁଛି, ବିଶ୍ୱଯୁଦ୍ଧ ବିମୁକ୍ତ ହଉ। ତେଣୁ ମୋର ଦେହ ଭଲ ଅଛି, ଥଣ୍ଡା ଟିକେ ହେବ, କାଶ ଟିକେ ହେବ, କ୍ଳାନ୍ତି ଟିକେ ଲାଗିବ, ଏଇଟା ସ୍ୱାଭାବିକ କଥା। ତେଣୁ ଟିକେ ଥଣ୍ଡା ହେବ କି କାଶ ହେବ, ଜ୍ୱର ବି ହେଇନି। ସେଥିପାଇଁ ଯଦି ମୋର ପ୍ରିୟ ଭକ୍ତମାନଙ୍କୁ ବା ମୋ ଭକ୍ତ କେହି ନୁହନ୍ତି, ଭକ୍ତ ହେଉଛନ୍ତି ଭଗବାନଙ୍କର, ମୋର ପ୍ରିୟ ଲୋକମାନଙ୍କୁ ମୋତେ ଯିଏ ଭଲ ପାଉଛନ୍ତି ସେମାନେ ସବୁଦିନେ କଥା ଦିପଦ ଶୁଣିବାକୁ ଅପେକ୍ଷା କରିଛନ୍ତି। ତେଣୁ ମୋତେ ଯେତେ କଷ୍ଟ ହେଲେ ବି ମୁଁ ଭାବୁଛି ନାଇଁ, 10-15 ମିନିଟ୍ ଅଧଘଣ୍ଟା କହିଦେବି, କହିଦେଉଛି। ମୁଁ ଶୋଇକିରି କାହିଁକି କହିଲି? ଆରେ ଶୋଇକି ତ କହିଲି ମାନେ ମୋ ପାଟି ତ ଖନି ବାଜିନି, ଆପଣମାନେ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ବି ଶୋଇକିରି କହିକିରି ବି କହିଲି, ଟିକେ କ୍ଳାନ୍ତି ଲାଗୁଛି, ଉଠି ପାରୁନି, ତେଣୁ ମୁଁ ଟିକେ ଏମିତି କହୁଛି, ମୋ ଦେହ ଭଲ ଅଛି। ତା ସତ୍ତ୍ୱେ ବି ଅନେକଙ୍କ ମନରେ ଦୁଃଖ, ନା ନା ବାବା କାହିଁକି ଶୋଇଲେ, କାହିଁକି କହିଲେ। ତେଣୁ ସଜ୍ଜନ, ଇଏ ସବୁ ଛୋଟ ଛୋଟ କଥାରେ ମନ ନ ଦେଇ ନିଜେ ସୁସ୍ଥରେ ରୁହନ୍ତୁ, ଅନ୍ୟମାନେ ସୁସ୍ଥରେ ରହିବା ପାଇଁ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ପ୍ରାର୍ଥନା ପାଇଁ ବଳିଆ ଅସୁସ୍ଥ ଯେତେବେଳେ ହେଇଯାଇଥିଲା, କେବଳ ଆପଣମାନଙ୍କ ପ୍ରାର୍ଥନା ପାଇଁ ବଳିଆ ସୁସ୍ଥ ହେଇଛି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ଏତିକି କହି ମୋ କଥାକୁ ଶେଷ କରୁଛି।